ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଭଗବାନ ଏମିତି ଆପଣମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସୁଖ ଦୁଃଖ ସବୁବେଳେ ସାହା ହୁଅନ୍ତୁ ଭଗବାନ। ଜୟ ଜଗନ୍ନାଥ। ଏହା ଆମର ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ହିଁ ରୁହନ୍ତୁ। ତ ମୁଁ ଏବେ ବର୍ତ୍ତମାନ ଅଛି କେନ୍ଦୁଝର ସହରର ବରବିଲରେ। ତ ବରବିଲ ସହରରେ ମାର୍କେଟ ଶୁଣିଛି ବହୁତ ଭଲ। ତ ମାର୍କେଟ ଆଜି ଯିବା ପାଇଁ ବହୁତ ଇଚ୍ଛା ହେଉଛି। ତ ଆଜି ଫାଷ୍ଟ ବ୍ଲଗ୍ ମୁଁ ଷ୍ଟାର୍ଟ କଲି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ତ ଚାଲ, ବେଶୀ ଡେରି କରିବାନି, ରାତି ବି ହେଲାଣି, ତ ମାର୍କେଟ ଯିବା। ଆଉ ତ ଚାଲ, ବ୍ଲଗ୍ ଷ୍ଟାର୍ଟ।
ଏଟା ବରବିଲ ପାର୍କଟା। ବରବିଲ ପଟେ ବହୁତ ବର୍ଷା, ପ୍ରବଳ ବର୍ଷାରେ ଭାଇ ଏପଟେ। ଏଟିଏମ୍ରେ ପଇସା ଉଠେଇ ସାରିଲି, ତାପରେ ଏବେ ହିଁ ଯାଉଛି ମାର୍କେଟ, ଯାଉଛି ମାର୍କେଟିଂ କରିବି। ମୋ ସାଙ୍ଗ ବି ତାର କେତେବେଳେ ଆସିବ ମୁଁ ଜାଣିନାହିଁ। କହିଛି ତ ମିଟ୍ କରିବା ପାଇଁ, ମିଟ୍ କରୁଛି କି ନାହିଁ ମୁଁ ତ ଜାଣିନାହିଁ। ଆହୁରି ଅଧେ ରାସ୍ତା ଅଛି, ଦେଖିବା କେତେବେଳେ ପହଞ୍ଚୁଛି। ଏଇ ସେଇ କପଡ଼ା
ବର୍ତ୍ତମାନ ମୁଁ ପରିବା ଜିନିଷ ସବୁ କିଣିବା ପାଇଁ ଯାଉଛି।
ମୁଁ ଆମ ସାର୍ଟଟା କହିଲି, ଭାବିଲି ହେଲା, ମୁଁ କହିଲି ଆଜି ଯଦି ସେ ମନା କରିବ, ଡାଇରେକ୍ଟ ଫୋନ୍ କରିକି ଆଜି ତ ଡାଇରେକ୍ଟ କହିବି। ଆଉ ସେ ଦେଖିକିନି ବୋଧେ ଜାଣିନେଲା ବୋଧେ। ହଁ, ଗୋଟେ ଚାଲାକ। ମତେ ଟିକେ ଓଡ଼ିଆରେ କଥା ହବ। ହଁ ବେ, ମୋ ସହିତ ଓଡ଼ିଆ କଥା। ଷ୍ଟାଣ୍ଡ ଗୋଟେ କିଣିତେ ପଡ଼ିବ, ଷ୍ଟାଣ୍ଡରେ ଦେଖେଇବି। ଅମରକୁ ଧରେଇଦେନେ ହସି ହସି ପାଗଲା କରିଦବ। ଲକ୍ଷ୍ମୀ, ମୁଁ ଏଇଠି ଖାଇଦେଉଛି। ଏଇଠି ବେଲ୍ଟ କିଣି ନେବ ଏପଟେ। ସେଟା ବେଶୀ ବେଶୀ ଦାମ ନେବ। ହଁ, ଆଉ ପ୍ୟାଣ୍ଟ ନେବିନି କି? ଏବେ ଯେତିକି ପଇସା ବଞ୍ଚିବ ତା ସେତିକି ପଇସାରେ ମୁଁ ଇଏ କରିବି, ମାର୍କେଟିଂ କରିବି। ଆଗେ ଯଦି ମାର୍କେଟିଂ କରିଦେବି, ମୁଁ କିଣିବି କି ସାର୍? ମୁଁ ଏଗୁଡ଼ା ନେବି। ତୁ ତ ନିଜେ ହ୍ୟାଣ୍ଡେଲ୍ ବୁଲେଇଲୁ ଏପଟେ, ଆଉ ସେଗୁଡ଼ାର ପ୍ୟାଣ୍ଟ ମିଳିବ ତୁ ଯିବୁ ନାହିଁ।
ଆଉ ସେ ରାସ୍ତା ଗୋଟେ ନଥିବ କି? ବନ୍ଦ ହେଇଥିବ, ବନ୍ଦ ହେଇଛି। ହଁ।
देख, ठीक है।
ହୁଁ।